ଆଜି ପୁଅ ଜନ୍ମଦିନ, ହେଲେ ପୁଅকে ନେଇକି ମନ୍ଦିର ଯାଉଛି। ନମସ୍କାର, আমি রীতা মহাନ୍ତି, রীতা ମହାନ୍ତି ଫ୍ୟାମିଲି ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରାତିରେ ପୁଅକେ ସରପ୍ରାଇଜ ଦେଲି, କେକ୍ କାଟିଲି। ଆଜି 11 ଜୁଲାଇ, ସକାଳେ ଗାଧେଇ ପାଧେଇ ଯାଉଛି ମା ପୁଅ ମନ୍ଦିର। ମନ୍ଦିର ଆସିଲି, ଆସିକିରି ପୂଜା କଲି। ମନ୍ଦିର ଠାକୁରକେ ଭୋଗ ରାଗ ଲଗେଇଲି, ଠାକୁରକେ କାମନା କଲି, আমার ପୁଅ ଯେମନ ଦୀର୍ଘଜୀବୀ ହଉ, ଭଲ ଆଶୀର୍ବାଦ କରୁନ୍, ଠାକୁରକେ କଲି। ଏବେ ମୋ ପୂଜା ସରିଲା, ଏବେ ଘରକୁ ଯାଉଛି। ଘରେ একটা ଛୋଟକାଟିଆ ପୂଜା ରଖିଛି, ଘରେ ଯାଇକି ଯୋଗାଯନ୍ତ କରିବି ଆଉ ପୂଜା କରିବି। ଲେଡ଼ିଜ୍ ମାନକେ ଘରେ ଡାକିଛି, ଟିକେ ଘରେ ପୂଜା କରିବି, ଶିବ ପୂଜା କରିବି, ଶିବ ଚର୍ଚ୍ଚା କରିବି, ଭଜନ ପୂଜନ କରିବି। ଆଉ ଶିବ ପାଖେ ଆଖେ ସବୁ ଲେଡ଼ିଜ୍ ମାନକେ ଡାକିଛି, ସନ୍ଧ୍ୟାରେ ଟିକେ ଭଜନ ଭଜନ କରିବା, ଶିବେর ଭଜନ।
हम उसी से भगा के ले जाना, तू उड़ा के ले जाना अपना पंख में, तो हम उसी से हम शादी करेंगे। जब तुम राजी होगा, उसी से हम शादी करने के लिए राजी हैं। तो वो लड़की भी हो गया उसका, तो लड़की साथ में गई, बोला
ପୂଜାଟା ଭଲ ଭାବରେ ହେଇଗଲେ ଯେ ଲେଡ଼ିଜ୍ ମାନେ ଆସିଥିଲେ, ତାକେ ଟିକେ ଚା ଜଲିଖା ଦେଇକି ବିଦାୟ କଲି। ମାନେ କାମନା କରନ୍ତୁ, ଆମ ଠାକୁର ଯେନ ଆମ ପୁଅକେ କୋଟି ପରମା ଦେয়। ଏତିକି କହିକି ଏଇଠି ଭିଡ଼ିଓଟା ଶେଷ କରୁଛି। ଆবার দেখা হবে ଆଗାମୀ ଭିଡ଼ିଓ।